ନମସ୍କାର ବନ୍ଧୁ, ମୁଁ ଆପଣଙ୍କର କାଳିଆ, ମୁଁ ଆପଣଙ୍କର ଆଦିତ୍ୟ କୁମାର, ମୁଁ ଆପଣଙ୍କର ସବୁକିଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କ ମୋବାଇଲରେ ଅଛି କିନ୍ତୁ ଆପଣ ଜାଣିନାହାନ୍ତି। ଦେଖନ୍ତୁ ବନ୍ଧୁ, ଆପଣଙ୍କ ମୋବାଇଲରେ ଅଛି, ଆପଣ ଜାଣିନାହାନ୍ତି, କିନ୍ତୁ 15 GB ପୁରା ମାଗଣା ଷ୍ଟୋରେଜ୍ ଆପଣଙ୍କ ମୋବାଇଲରେ ଅଛି। ସିଏ ହେଉଛି ଏଇ ଆପ୍ଟି ସମସ୍ତଙ୍କ ମୋବାଇଲରେ ଉପଲବ୍ଧ ଅଛି। ଏଇ ଡ୍ରାଇଭ୍ ଆପ୍ ସମସ୍ତ ମୋବାଇଲରେ ଉପଲବ୍ଧ ଅଛି। ଏବେ ଆକୁ ମୁଁ ଓପେନ୍ କରୁଛି। କିଭଳି ଏ ଆପ୍ର ଫାଇଦା ଆପଣ ଉଠାଇ ପାରିବେ, ଦେଖନ୍ତୁ ତାହେଲେ ଏଇ ଭିଡ଼ିଓ। ଏବେ ଓପେନ୍ କରିଦେଉଛି ମୁଁ। ଦେଖନ୍ତୁ, ଓପେନ୍ ହେଇଗଲା। ଦେଖନ୍ତୁ, ଏବେ ଇଏ ଓପେନ୍ ହେଇଗଲା। କିଭଳି ଦେଖନ୍ତୁ, ମୁଁ ଆଜ୍ଞା ୟା ଭିତରେ କେତେ କେତେ ରଖିଛି ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ଆପଣ ବିଶ୍ୱାସ ନ ହେଉଛି। ଦେଖନ୍ତୁ, ଆପଣ ଓପେନ୍ କଲା ପରେ ତିନି ଲାଇନ୍ ଆପଣଙ୍କୁ ମିଳିବ। ତିନି ଲାଇନ୍ ମିଳିଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖନ୍ତୁ, ଏଥିରୁ ଟୋଟାଲ୍ ଦେଖାଯାଉଛି ଅପଗ୍ରେଡ଼ ଷ୍ଟୋରେଜ୍ 15 GB use day. ମାନେ ଦେଖନ୍ତୁ, ମୁଁ ଏଥିରେ ରଖିଛି 18 MB, 18.4 MB ମୁଁ ଅଲରେଡ଼ି ୟୁଜ୍ କରିଛି। ଆପଣ ତାହେଲେ ଦେଖନ୍ତୁ କେମିତି ୟୁଜ୍ କରିଛି ମୁଁ। ଦେଖନ୍ତୁ, ଗୋଟେ ଭିଡ଼ିଓଟି ଦେଖନ୍ତୁ, ସେଥିରେ ମୁଁ ରଖିଛି। ଦେଖନ୍ତୁ, ଏ ଷ୍ଟୋରେଜରେ ଦେଖନ୍ତୁ।
କାହିଁକି?
18 MB ଏ ଭିଡ଼ିଓଟା ମୁଁ ଏଥିରେ ରଖିଛି। ଏ ଭିଡ଼ିଓଟା ଏଥିରେ ଅଛି। ଫେର ମୋର କିଛି ଫଟୋ ବି ଏଥିରେ ଡକୁମେଣ୍ଟ ଅଛି। ଦେଖନ୍ତୁ, ଫଟୋ ବି ମୋର ଏଥିରେ ଅଛି। ଦେଖନ୍ତୁ, ଦେଖିଲେ ତ ଆପଣ, ଏଥିରେ ମୋର ଫଟୋ ବି ଅଛି, ଡକୁମେଣ୍ଟ ଫଟୋ ଏଥିରେ ବି ମୋର। ଦେଖନ୍ତୁ, ମୁଁ ଏବେ ମୋର ଅପଲୋଡ଼ ବି ଗୋଟେ କରିଛି। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ, ଏଇଠି ମୋର ଗୋଟେ ଅପଲୋଡ଼ିଂ ହେଉଛି। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଅପଲୋଡ଼ କଲି। ଦେଖନ୍ତୁ, ଅପଲୋଡ଼ ହେଇଛି। ଇଏ ବି ମୋର ଆହୁରି କିଛି ଡକୁମେଣ୍ଟ ଏଥିରେ ରହିଛି। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ପୁରା 15 GB ଆପଣ ରଖିପାରିବେ ଏଥିରେ, ମାନେ ଭିଡ଼ିଓ ଫିଡ଼ିଓ ସବୁ ରଖିପାରିବେ 15 GB। ଦେଖନ୍ତୁ, ମୁଁ ଏଥିରେ 18.4 MB ମୁଁ ଏଥିରେ ୟୁଜ୍ କରିଛି। ଦେଖନ୍ତୁ, ୟୁଜ୍ କରିଛି। ଦେଖନ୍ତୁ, ଆପଣ କିଭଳି ଅପଲୋଡ଼ କରିପାରିବେ ୟା ଭିତରକୁ। ଦେଖନ୍ତୁ, ଆପଣ ଏ ପ୍ଲସ୍ ଚିହ୍ନକୁ ପ୍ରଥମେ ଟଚ୍ କରିବେ, ହେଲା କି? ଏ ପ୍ଲସ୍ ଚିହ୍ନଟିକୁ ଆପଣ ଟଚ୍ କରିବେ। ଏବେ ମୁଁ ଟଚ୍ କରିବି। ଦେଖନ୍ତୁ, ପ୍ଲସ୍ ଚିହ୍ନଟାକୁ ଟଚ୍ କଲି, ଦେଖାଯାଉଛି ଅପଲୋଡ଼। ଆପଣ ଅପଲୋଡ଼କୁ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଗ୍ୟାଲେରୀକୁ ଆପଣ ଟଚ୍ କରିବେ। ଆପଣ ଯାହା ରଖିପାରିବେ, ଯେଉଁ ଭିଡ଼ିଓଟି, ଧ୍ୟାନର ସହିତ ଆପଣ ଦେଖନ୍ତୁ ଟିକେ। ଦେଖନ୍ତୁ, ଏବେ ମୁଁ ଗୋଟେ ଭିଡ଼ିଓଟା ଏଥିରେ ଅପଲୋଡ଼ କରିବି। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ୟାକୁ ଟଚ୍ କଲି। ଟଚ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟା ଏଥିରେ ଅପଲୋଡ଼ କରିବି। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିବି ବଜରଙ୍ଗୀ ଭାଇଜାନର। ଦେଖନ୍ତୁ, ଆକୁ ଏବେ ଓକେ କରିଦେଲି। ଓକେ କଲା ପରେ ଦେଖନ୍ତୁ, ଇଏ ଏବେ ହେଇଗଲା। ଦେଖନ୍ତୁ, ପ୍ରିପାରିଂ ୱାନ୍ ଫାଇଲ୍ ଅପଲୋଡ଼। ଦେଖନ୍ତୁ, ଏବେ ଅପଲୋଡ଼ ଦେଖାଉଛି 44 MB, 44.4। ଦେଖନ୍ତୁ, ଇଏ ଅପଲୋଡ଼ ହେଉଛି। ଅପଲୋଡ଼ ଏବେ ସରିଯିବ। ଦେଖନ୍ତୁ ବନ୍ଧୁ, ମୁଇଁ ଆଗରୁ ଗୋଟେ ବଜରଙ୍ଗୀର ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି। ଦେଖନ୍ତୁ, ଇଏ ମଧ୍ୟ ହେଇଯାଇଛି। ଏବେ ୟାକୁ ମୁଁ ଓକେ କରିବି। ଦେଖନ୍ତୁ, ମୁଁ ଗୋଟେ ବଜରଙ୍ଗୀର ଅପଲୋଡ଼ କରିଥିଲି। ଏବେ ୟାକୁ ମୁଁ ଟଚ୍ କରିବି। ଆପଣ ଦେଖନ୍ତୁ, ଟଚ୍ କଲି। ଦେଖନ୍ତୁ, ଇଏ ଅଲରେଡ଼ି ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ଅଲରେଡ଼ି ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଦେଖନ୍ତୁ, ବ୍ୟାକ୍ କରିଦେଲି, ବ୍ୟାକ୍ କରିଦେଲି। ଦେଖନ୍ତୁ, ଆପଣ ଯେଉଁ ମୁଁ ଦେଖାଉଥିଲି ଗୋଟେ ଅପଲୋଡ଼ ଯେଉଁ ଭିଡ଼ିଓଟା ମୁଁ କରିଛି, ଏ ଦେଖନ୍ତୁ ବଜାର। ଦେଖନ୍ତୁ ବନ୍ଧୁ, ମୁଁ ଟିକେ ପୂର୍ବରୁ ଆପଣ ଦେଖାଉଥିଲି ଯେ ଗୋଟେ ବଜରଙ୍ଗୀ ଭାଇଜାନର ଗୋଟେ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, ଇଏ ଗୋଟେ ବଜରଙ୍ଗୀର ଇଏ ଆପ୍ଟି। ଦେଖନ୍ତୁ ବନ୍ଧୁ, ମୁଁ ଯେଉଁ ଟିକେ ଆଗରୁ ଯେଉଁ ଗୋଟେ ବଜରଙ୍ଗୀ ଭାଇଜାନର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଇଏ ହିଁ କନଫର୍ମ ହେଇଯିବ। ଦେଖନ୍ତୁ, ଯେଉଁ ବଜରଙ୍ଗୀ ଭାଇଜାନ, ଦେଖନ୍ତୁ, ଭିଡ଼ିଓଟା ମୋର ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଅପେକ୍ଷା ଟିକେ କରନ୍ତୁ। ଦେଖନ୍ତୁ, ବଜରଙ୍ଗୀର ଅପଲୋଡ଼ ଅଲରେଡ଼ି ସେ ଅଲରେଡ଼ି ହେଇଯାଇଛି। ଦେଉଛି, ବ୍ୟାକ୍ କରିଦେଲି। ଏବେ ଆପଣ ଜାଣିବାରେ ତ ମୁଁ ରଖିଲେ ନାହିଁ, ଆପଣ କେମିତି ବିଶ୍ୱାସ କରିବେ? ଦେଖନ୍ତୁ, ଆପଣ ଏ ତିନି ଲାଇନ୍ ମାନେ ଇଏ କରିବେ। ଦେଖନ୍ତୁ, ଇଏ ଯେଉଁ ମୋର 18 ବି ଦେଖାଉଛି, ଇଏ ଆଜ୍ଞା ଭୁଲ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଡ୍ରାଇଭ୍ ଷ୍ଟୋରେଜ୍। ଦେଖନ୍ତୁ, ଆଉ ଟିକେ ଅପେକ୍ଷା କଲେ ଆପଣ ଜାଣିପାରିବେ। ଦେଖନ୍ତୁ।
ସବୁ ଡିଟେଲ୍ ଦେଖାଇ ଦେଉଛି। ଇଏ ଆପଣ କେତେ କେମିତି କ'ଣ ରଖିପାରିବେ। ଦେଖନ୍ତୁ, ଇଏ ଦେଇଛି 15 GB। ଇଏ ଆପଣଙ୍କୁ 15 ଜିବିରେ ଆପଣଙ୍କୁ ଫ୍ରି ମିଳୁଛି। ଦେଖନ୍ତୁ, ଇଏ 15 GB free, ଆପଣ 100 GB ବି ଆପଣ ରଖିପାରିବେ ତା ଭିତରେ ମଧ୍ୟ। କିନ୍ତୁ ଆପଣଙ୍କୁ ସେଥିପାଇଁ ଗୋଟେ ମାସକୁ 130 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ରଖିପାରିବେ 1 TB ରଖିପାରିବେ, ତା ପାଇଁ ଦେବାକୁ ପଡ଼ିବ, ମାନେ 1000 GB ମାସକୁ 650 ଟଙ୍କା ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ସବୁ ଡିଟେଲ୍ ଦେଇଦେଇଛି। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ସବୁ ଡିଟେଲ୍ ଦେଇଦେଇଛି କେମିତି କ'ଣ ରଖିପାରିବେ ୟା ଭିତରେ। ଦେଖନ୍ତୁ, ଏବେ ମୁଁ ତିନି ଲାଇନ୍ କ୍ଲିକ୍ କରୁଛି ଏବଂ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ଆପଣ ଏହାର ମଧ୍ୟ ଫାଇଦା ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ମୁଁ ସେତେବେଳେ 18 MB ଥିଲା, ଏଇନୁ ମଧ୍ୟ ମୁଁ ଏତେ ଦୁଇଟା ଅପଲୋଡ଼ କରିକି ତଥାପି ଦେଖନ୍ତୁ ସେଇ 18 MB। ଆପଣ ଏଇଟା କନଫ୍ୟୁଜ୍ ଥିବେ, ଏଇଟା ମିଛ କି ସତ ଆପଣ କେମିତି ଜାଣିବେ? କିନ୍ତୁ ଇଏ ଆଜ୍ଞା 24 ଘଣ୍ଟା ମଧ୍ୟରେ ଇଏ ଅଟୋମେଟିକ୍ ଆକ୍ଟିଭେସନ୍ ହେଇଯିବ। ଆପଣ ଏହାର ଫାଇଦା ଉଠାଇ ପାରିବେ ପ୍ରବଳ। ମାନେ ଆପଣଙ୍କର ଯାହା ଡିଲେଟ୍ ଧର ଫାଇଲ୍ ହେଇଯାଉଛି, ଆପଣ ସେ ଏଥିରେ ରଖିଦେବେ, ଏଥିରୁ କେବେ ହେଲେ ଡିଲେଟ୍ ହେଇପାରିବନି। ଆଉ ଥରେ ଆପଣ ଏଥିରୁ ମଧ୍ୟ ଅପଲୋଡ଼ କରିପାରିବେ। କେଉଁଠିକି? ଆପଣଙ୍କ ମେମୋରି। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ କରିଦେଉଛି। ଏବେ ମୁଁ ପଶି ପଳାଉଛି। ତାପରେ ଆପଣ ମଧ୍ୟ ସବସ୍କ୍ରାଇବ୍ ଆଜ୍ଞା ମୋ ଚ୍ୟାନେଲକୁ ଆଜ୍ଞା ଆପଣ କରିବେ। ଏବେ ଆପଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆପଣ ଯେମିତି ସେମିତି କରିବେ। ସବସ୍କ୍ରାଇବ୍ ନ କଲେ ଆଜ୍ଞା ମୋର ମନ ଦୁଃଖ ହେବ, କାରଣ ମୁଁ ଯେତେକ ଭିଡ଼ିଓ ତିଆରି କରିବି, ସେଇଟା ଆପଣଙ୍କ ପାଇଁ ଯିବ।